ଆମେ ଦେଖିଛନ୍ତି କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ କୁହନ୍ତି କି ମୋତେ ଅରୁଆ ଭାତ ଖାଇଲେ ମୋର ଗ୍ୟାସ୍ ହେଉଛି, ମୋତେ ଚା ପିଇଲେ ଅଧିକା ମୋତେ ଗ୍ୟାସ୍ ହେଉଛି, ମୋତେ ଚୁଡ଼ା ଖାଇଲେ ଗ୍ୟାସ୍ ହେଉଛି। ସାର୍, ଏସବୁ ଖାଦ୍ୟ ଖାଇଲେ ପ୍ରକୃତରେ ଗ୍ୟାସ୍ ହୁଏ ନା ଇଏ ଗୋଟେ ମାଇଣ୍ଡ ସେଟ୍? ଆଉ ଯଦି ବି ହେଉଛି ଗ୍ୟାସ୍, ତାହେଲେ ସେ ଖାଦ୍ୟକୁ ସମ୍ପୂର୍ଣ୍ଣ ଆଭଏଡ଼ କରିବା ଉଚିତ ନା ସେଟାକୁ ରେଗୁଲାର ବେସିସ୍ରେ ଖାଇଲେ ଅଟୋମେଟିକ୍ ହାବିଚୁଆଲ୍ ହେଇଯିବ ଆଉ ସମସ୍ୟାଟି ଦେଖାଯିବନି?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ ଯେ ସମସ୍ତଙ୍କର ବଡି ଡିଫରେଣ୍ଟ। କାହାକୁ କୋଉ ଫୁଡ ଖାଇକି ଗ୍ୟାଷ୍ଟ୍ରାଇଟିସ୍ ହେଉଛି, ସେଇଟା ପର୍ସନ ଟୁ ପର୍ସନ ଭ୍ୟାରି କରେ। କିଛି ଲୋକ କହିବେ, ମୁଁ ସକାଳୁ ଯଦି ବରା ଖାଉଛି ମୋତେ ଗ୍ୟାସ୍ ହେଉଛି, କିଛି ଲୋକଙ୍କୁ ଚକୁଳି ପିଠାରେ ଗ୍ୟାସ୍ ହେଉଛି, କିଛି ଲୋକଙ୍କୁ ଅରୁଆ ଭାତ ଖାଇଲେ ଗ୍ୟାସ୍ ହେଉଛି। ତ ଆକ୍ଚୁଆଲି ସମସ୍ତଙ୍କର ଏଇଟା ଇନ୍ ଜେନେରାଲ କହିବା କଷ୍ଟ କି ଆକୁ ଖାଇଲେ ହିଁ ଗ୍ୟାସ୍ ହେବ ବୋଲି। ତ ସେଇଟା ପର୍ସନ ଟୁ ପର୍ସନ ଭ୍ୟାରି କରେ। ଆପଣଙ୍କୁ ଯୋଉ ଜିନିଷଟା ଆପଣ ନର୍ମାଲ ଫୁଡ ଖାଉଛନ୍ତି ତାଠୁ ଟିକେ ଭ୍ୟାରି କରିକି ଯୋଉ ଫୁଡଟା ଖାଇଲେ ଆପଣଙ୍କୁ ବେଶୀ ଡିସ୍କମ୍ଫର୍ଟ ହେଉଛି, ଗ୍ୟାସ୍ ହେଉଛି, ତ ସେଇ ଫୁଡଟା ଆପଣ ରେଗୁଲାର ବେସିସରେ ଖାଇବା କଥା ନୁହଁ। ଏମିତି କମ୍ପ୍ଲିଟଲି ଆଭଏଡ କରିବା କଥା ନୁହଁ, ମଝିରେ ମଝିରେ କେବେ ଏମିତି ଖାଇପାରିବେ। ବଟ୍ ଯଦି ଗୋଟେ ଫୁଡ ଖାଇକି ଆପଣଙ୍କୁ ପର୍ଟିକୁଲାରଲି ପ୍ରୋବ୍ଲେମ ହେଉଛି, ତାମାନେ ସେଇଟା ଖାଇଲେ ଆପଣଙ୍କୁ ଗ୍ୟାଷ୍ଟ୍ରାଇଟିସ୍ ହେଉଛି। ତ ସେଇ ଜିନିଷଟାକୁ ଆପଣ ଟିକେ ରେଗୁଲାର ବେସିସରେ ନ ଖାଇକି ଅକେଜନାଲି କେବେ ନେଲେ ଚଳିବ।
ମାନେ ଆଭଏଡ କରିବେ ଯଦି ସମ୍ଭବ ହେଉଛି, ସେ ଖାଦ୍ୟକୁ ଟିକେ କମ୍ ଖାଇବେ।
Avoid କରିବେ। ଡେଫିନେଟଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।